ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତାହେଲେ ଆଜିର ଏଇ ମାର୍କେଟ ଆୱାର ଭିତରେ ଏଇ ଭିଡ଼ିଓଟି ଆସିବାର ଆଗେ ରିଜନଟା ହେଉଛି, ବହୁତ ଜଣ ମୋତେ ପଚାରିଲେ ଯେ ମାର୍କେଟ ସେସନ୍ ଯଦି ଏମିତି ମାର୍କେଟ କ୍ରାସ୍ ହେଇଛି, କେଉଁ କେଉଁ ଷ୍ଟକ୍ ଭଲ ଆମେ କିଣିପାରିବା। ମୁଁ ଆପଣମାନଙ୍କୁ ସବୁବେଳେ କହିଛି ଯେ 10ଟା ହାତୀ ଭଳିଆ ଷ୍ଟକ୍ ଆପଣମାନଙ୍କ ପାଇଁ ଅଲରେଡ଼ି ମୁଁ ବନେଇଛି, ଯେଉଁଟାକି ଆପଣମାନେ ବିନ୍ଦାସ କିଣିକି ହୋଲ୍ଡ କରିପାରିବେ। ବଟ୍ ସେଇ ଭିତରେ ବି କେତେ ଜଣଙ୍କ ଡାଉଟ୍ ଥିଲା ଯେ ଆଉ କିଛିଟା ତ ଗୋଟେ ଏମର୍ଜିଂ ଷ୍ଟକ୍ ଆମମାନଙ୍କୁ କହ, ଯେଉଁଟାକି ଆମର ଟିକେ ଆହୁରି ଅଧିକ ରିଟର୍ଣ୍ଣସ୍ ଦେଇପାରିବ। ମୁଁ ସେଥିପାଇଁ ସବୁବେଳେ ଆପଣମାନଙ୍କୁ କହିଛି, ଯଦି ଆପଣମାନଙ୍କୁ ଅଧିକା ରିଟର୍ଣ୍ଣସ୍ ଦରକାର, ତା ମାନେ ଆପଣମାନଙ୍କୁ ରିସ୍କ ନେବାକୁ ପଡ଼ିବ, ଯେଉଁଟାକି ହେଉଛି ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍ ଷ୍ଟକ୍ରେ ଆଜ୍ଞା। ତ ସେଥିପାଇଁ ଆଜି ଆମେ କେତେଟା ଲାର୍ଜ କ୍ୟାପ୍ ବି ଦେଖିବା, ବଟ୍ ତା ସହିତ ବି ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍ ଷ୍ଟକ୍ କେତେଟା ଦେଖିବା, ଯେଉଁଟାକି ଆପଣମାନଙ୍କୁ ଗୋଟେ ଭଲ ରିଟର୍ଣ୍ଣସ୍ ଦେଇପାରିବ ଫର୍ ଲଙ୍ଗର ହରାଇଜନ୍, ଯେଉଁଟାକି ଆପଣମାନଙ୍କୁ ବହୁତ ଡିସକାଉଣ୍ଟରେ ମିଳୁଛି ଆଜ୍ଞା। ତ ଆପଣ ଦେଖିପାରୁଥିବେ, ଏଠି ଗୋଟେ ନିଫ୍ଟି 50ର ଗୋଟେ 1.5% ଫଲ୍ ପରେ ଆପଣ ଦେଖିପାରୁଥିବେ, ଯେଉଁଟାକି ମୁଁ ଭିଡ଼ିଓଟା ବନାଉଛି ଆପ୍ରୋକ୍ସିମେଟଲି ଗୋଟେ 1 PM ଆସପାସ ମୁଁ ବନାଉଛି ଆଜ୍ଞା। ତ ସେଇ ଭିତରେ ଯେତିକି ଫଲ୍ ହେଇଛି, ଆମେ ଯେ ଷ୍ଟକ୍ ଗୁଡ଼ାକ ନାଁ ଦେଖିବା, ଟିକେ ଜଲ୍ଦି ଜଲ୍ଦି ଦେଖିବା। ତ ଏଇଟା ଆପଣ ଦେଖିପାରୁଥିବେ, ଯେଉଁଟାକି ଫାଷ୍ଟ ଷ୍ଟକ୍ ଆପଣମାନଙ୍କ ପାଇଁ ମୁଁ ଆଣିଛି, ଯେଉଁଟାକି ହେଉଛି ଆରତି ଇଣ୍ଡଷ୍ଟ୍ରି ଆଜ୍ଞା। କାଲି ମୁଁ ଅଲରେଡ଼ି ଆପଣମାନଙ୍କ ପାଇଁ best stock to buy now ଭିଡ଼ିଓରେ କେତେଟା ଷ୍ଟକ୍କୁ କଭର୍ କରିଥିଲି, ସେଗୁଡ଼ାକ ଆପଣମାନେ କିଣିପାରିବେ। ବଟ୍ ଆପଣମାନଙ୍କୁ ଆଉ କିଛିଟା ଷ୍ଟକ୍ ବି ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି, ଯେଉଁଟାକି ହେଉଛି ଫାର୍ଷ୍ଟ ନାଁ ହେଉଛି ଆରତି ଇଣ୍ଡଷ୍ଟ୍ରି। ଆପଣ ଦେଖିପାରୁଥିବେ, 6 ମାସରେ ଗୋଟେ ବହୁତ ହି ବଢ଼ିଆ ଗୋଟେ ସପୋର୍ଟ ଲେଭେଲକୁ ଆସିଯାଇଛି ଆମର ଏଇ ଆରତି ଇଣ୍ଡଷ୍ଟ୍ରି, ଯେଉଁଟାକି ଆପଣମାନେ ଫର୍ ସର୍ଟ ଟର୍ମ ପିରିୟଡ଼ ପାଇଁ କିଣିପାରିବେ। ବଟ୍ ଫର୍ ଲଙ୍ଗର ହରାଇଜନ୍ ପାଇଁ ଆରତି ଇଣ୍ଡଷ୍ଟ୍ରି ବେଷ୍ଟ ପିକ୍ ମୋ ହିସାବରେ ଆଜ୍ଞା। ଆପଣ ଦେଖିପାରୁଥିବେ ଲଙ୍ଗ ଟର୍ମ ଚାର୍ଟ ପାଟର୍ନଟା, ଯେଉଁ ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆପଣମାନଙ୍କୁ ମୁଁ କହିଛି, ସେଇ ପଏଣ୍ଟଟା ଯଦି ଆପ୍ଲାଏ କରିବେ, ଆରତି ଇଣ୍ଡଷ୍ଟ୍ରି ପୁରା ନମ୍ବର ୱାନ୍ ଷ୍ଟକ୍ ଆପଣମାନଙ୍କ ପୋର୍ଟଫୋଲିଓରେ ରହିବାକୁ ଯାଉଛି। କେମିକାଲ ଇଣ୍ଡଷ୍ଟ୍ରି ଗୋଟେ ଦିଗ୍ଗଜ ବଡ଼ କମ୍ପାନୀ ଆଜ୍ଞା। ତାପରେ ଆମେ ସେକେଣ୍ଡ ଷ୍ଟକ୍ ଦେଖିବା, ଯେଉଁଟାକି ନାଁ ହେଉଛି କେମିକାଲ ଇଣ୍ଡଷ୍ଟ୍ରିର ଆଉ ଗୋଟେ ହେଉଛି SRF limited, ଦିଗ୍ଗଜ କମ୍ପାନୀ ଗୋଟେ। ଆପଣ ଦେଖିପାରୁଥିବେ, 6 ମାସ ଗ୍ରାଫ ଭିତରେ ଏଇଠି ଗୋଟେ ଆପଣମାନଙ୍କୁ ଗୋଟେ ଛୋଟିଆ ଗୋଟେ ଫଲ୍ଟ ଦେଖାଯାଉଥିବ ଆଜ୍ଞା, ଆପ୍ରୋକ୍ସିମେଟଲି 10ରୁ 20% ଆସପାସ। ତ ଆପଣମାନେ ଏଇଟାକୁ କନସିଡର କରିପାରିବେ। ଗୋଟେ କିଛି ଦିନ ହେଲାଣି ଏଇ ସପୋର୍ଟ ଭିତରେ ଆଜ୍ଞା ମାନେ ଘୁରି ବୁଲୁଛି। ଆପଣ ଦେଖିପାରିବେ, ଆଜି ଗୋଟେ ଦିନ ବି ଆପଣମାନଙ୍କୁ ଗୋଟେ 5% ଖଣ୍ଡେ ଆସପାସ ଡାଉନଫଲ୍ ଦେଖାଯାଇଛି। ଏବେ ରିସେଣ୍ଟଲି ଆଜ୍ଞା ବୋନସ୍ ବି ଦେଇଥିଲା। ମୁଁ ଆର ବହୁତ ହି ପୁରୁଣା ସେୟାର ହୋଲ୍ଡର। ଯେତେବେଳେ ଏଇ ଷ୍ଟକ୍ଟା ଥିଲା 1500 ଆସପାସ, ମାନେ ପୂର୍ବରୁ ପୂର୍ବ ବର୍ଷ କଥା, ସେତେବେଳେ ମୁଁ ଆକୁ ହୋଲ୍ଡ କରୁଛି। ମୋତେ ଭଲ ବୋନସ୍ ବି ମୁଁ ଏବେ ରିସେଣ୍ଟଲି ପାଇବି ଥିଲି। ତ ବହୁତ ହି ଦମଦାର ବିଜନେସ୍ ଆଜ୍ଞା SRF। ଖାଲି କେମିକାଲ ବୋଲି ନୁହଁ, ଟେକ୍ସଟାଇଲ୍ ସେକ୍ଟର ବି SRF limited କାମ କରେ ଆମର। ବହୁତ ହି ଦମଦାର ସେଟ୍, ଆକୁ ଟିକେ ଆପଣ ନଜର ରଖିଥିବେ। ତାପରେ ଆଜ୍ଞା 3 ନମ୍ବର ଷ୍ଟକ୍ ହେଲା ଆପଣଙ୍କ ଫେଭରେଟ୍, ମୋର ଫେଭରେଟ୍ ଦୀପକ ନାଇଟ୍ରେଟ୍ ଆଜ୍ଞା। ଦୀପକ ନାଇଟ୍ରେଟ୍ କ'ଣ ଟିକେ ଫଲ୍ ହେଇଗଲା ତାର ପ୍ରଫିଟ୍ରେ। ଆପଣମାନଙ୍କୁ ମୁଁ କହିଥିଲି ଯେ ତାର ପ୍ରଫିଟ୍ରେ କ'ଣ ହେଇଛି, ଟିକେ ନାକୁ ତାର କମ୍ ଆସିଯାଇଛି। ରେଭିନ୍ୟୁଟା ବଢ଼ିଛି ନୋ ଡାଉଟ୍, ବଟ୍ ପ୍ରଫିଟ୍ରେ କମ୍ ଆସିଛି। କ'ଣ ପାଇଁ ଆସିଥିଲା, ମୁଁ ଆପଣଙ୍କୁ ରିଜନଟା ବି କହିଥିଲି। କ୍ରୁଡ୍ ଅଏଲ୍ର ଯେତେବେଳେ ର ମ୍ୟାଟେରିଆଲ୍ ପ୍ରାଇସ୍ଟା ବଢ଼ିଯାଇଛି, ସେଥିପାଇଁ ସବୁ ଜାଗା chemical industry, pharma industry, paint industry ସବୁ ଯାକ ତଳକୁ ଯାଉଛନ୍ତି। ତ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯଦି ଆପଣମାନଙ୍କ ପାଖରେ କେଉଁ ବି ଷ୍ଟକ୍, ଯଦି ମୁଁ ଏଇ ଲିଷ୍ଟ କହୁଛି ବି, କିଛି ପ୍ୟାନିକ୍ କରିବା ଦରକାର ନାହିଁ। ଲସ୍ ଅଛନ୍ତି, ବିଲକୁଲ ବି ବିକିବେନି। ମୋ ହିସାବରେ ବିଲକୁଲ ବି ତାକୁ ସେଲ୍ କରିବେନି ଲସ୍ରେ, କାରଣ ଏଇ ଷ୍ଟକ୍ ଗୁଡ଼ାକ ଲସ୍ରେ ସେଲ୍ କରିବା ବାଲା ଷ୍ଟକ୍ ନୁହଁ ଆଜ୍ଞା। ବହୁତ ଏମର୍ଜିଂ ଷ୍ଟକ୍। ଏଇଠି ଆପଣ ଦେଖିପାରୁଥିବେ, ଦୀପକ ନାଇଟ୍ରେଟ୍ 6 ମାସରେ ଗୋଟେ ବହୁତ ହି ବଢ଼ିଆ ଆପଣମାନଙ୍କୁ ସାର୍ପ ଗୋଟେ କରେକ୍ସନ୍ ଦେଖିବାକୁ ମିଳୁଛି। ମୋତେ ଏବେ କେତେଜଣ କହିବେ ଯେ ଆମ ପାଖରେ ମନ୍ଥ ଏଣ୍ଡ ପଇସା ନାହିଁ, ଏୟା ନାହିଁ, ସେୟା ନାହିଁ। ଦେଖନ୍ତୁ, ରିଜନ୍ ଦେବା ପାଇଁ ବହୁତ ଅଛି, ଆପଣମାନେ ଏକ୍ସକ୍ୟୁଜ୍ ଦେବା ପାଇଁ ବହୁତ କିଛି ଅଛି, କିଣିବା ପାଇଁ ବହୁତ କମ୍। ସେଥିପାଇଁ ତ ଲୋକମାନେ କାହିଁକି ଅଳ୍ପ ଲୋକ ସକ୍ସେସଫୁଲ୍ ହୁଅନ୍ତି ମାର୍କେଟରେ, କାରଣ ସମସ୍ତେ ଯାଇକି ଲମ୍ପ ସମ୍ ଆମାଉଣ୍ଟ ପଇସା ଲଗାନ୍ତି ଆଜ୍ଞା। ମୁଁ ଆପଣମାନଙ୍କୁ ସବୁବେଳେ କହିଛି, କେବେ ବି ଲମ୍ପ ସମ୍ ଲଗେଇବେନି। ସବୁବେଳେ ଆପଣମାନେ କ'ଣ କରିବେ? SIP ମୋଡ଼୍ରେ ପଇସା ଲଗେଇବେ ଆଜ୍ଞା। ଯେଉଁମାନେ ମୋ କଥା ଶୁଣିଥିବେ, ସେମାନେ ଭଲ ସକ୍ସେସଫୁଲ୍ ହେଇଥିବେ। ତ ସେଥିପାଇଁ ଆପଣମାନଙ୍କୁ ଏବେ ବି ମୁଁ କହୁଛି, ସାଙ୍ଗେ ସାଙ୍ଗେ ଯାଇକି ଖାଲି କରେକ୍ସନ୍ ହେଇଛି ବୋଲି ସାଙ୍ଗେ ସାଙ୍ଗେ ଲମ୍ପ ସମ୍ ଆମାଉଣ୍ଟ ଲଗେଇବେନି। କ'ଣ ଡାଉଟ୍ ଅଛି, ମାନେ କ'ଣ ଗ୍ୟାରେଣ୍ଟି ଅଛି ଯେ ଆଉ ତଳକୁ ଯିବନି? ସେମିତି କିଛି ଗ୍ୟାରେଣ୍ଟି ନାହିଁ କି ମୁଁ ବି ଜାଣିନି, କାରଣ ମୁଁ କେଉଁ ମାର୍କେଟର କେଉଁ ମାନେ ଭଗବାନ ନୁହଁ। ମୁଁ ବି ଗୋଟେ ଆପଣମାନଙ୍କ ଭଳିଆ ଗୋଟେ ମଣିଷ ହିଁ, ମୋର ନିଜର ଆନାଲିସିସ୍ ମୁଁ କହୁଛି ଆଜ୍ଞା। ତ ସେଥିପାଇଁ ଆପଣମାନେ SIP ମୋଡ଼ରେ ବାଏ କରିବେ ସବୁବେଳେ। ତ ଏଇଟା ଆପଣ ଦେଖିପାରିବେ, ଗୋଟେ ଦୀପକ ନାଇଟ୍ରେଟ୍ ଆଜି ଦେଖିପାରୁଥିବେ, ଗୋଟେ ଦିନରେ ଆପଣମାନଙ୍କୁ ଆପ୍ରୋକ୍ସିମେଟଲି ଗୋଟେ 7-8% ଆଜ୍ଞା ଡାଉନଫଲ୍ ହେଇଥିଲା, ତାପରେ ଟିକେ ନାକୁ ରିକଭର କରିସାରିଲାଣି। ଆଉ ଲଙ୍ଗ ଟର୍ମ ଚାର୍ଟ ଆପଣ କ'ଣ କହିବି ଆଉ, ବହୁତ ହି ସୁନ୍ଦର ଚାର୍ଟ ପାଟର୍ନ ଆପଣ ଦେଖିପାରୁଥିବେ ଏଇଠି। ତ ଏମିତିଆ ଫଲ୍ ଆଜ୍ଞା ଆପଣମାନଙ୍କୁ ବହୁତ ଏମିତି ସବୁବେଳେ ମିଳେନି, ଆପଣମାନଙ୍କୁ ବହୁତ ରେୟାର ମିଳେ। ତ ସେଥିପାଇଁ ଏସବୁର ଫାଇଦା ଉଠାନ୍ତୁ। ଯଦିଓ ଏବେ କମ୍ପାନୀ ପ୍ରଫିଟେବଲ୍ ମାନେ ଏତେ ନାହିଁ, ଆପଣମାନଙ୍କୁ ପ୍ରଫିଟ୍ ଦେଇପାରୁନି, ବଟ୍ ଲଙ୍ଗର ଟର୍ମରେ ଯେମିତି ଆମର ଏସିଆନ୍ ପେଣ୍ଟ କ'ଣ କଲା, ତାର ପ୍ରାଇସ୍ଟାକୁ ଇନକ୍ରିଜ୍ କଲା, ତ ଅଲ୍ଟିମେଟଲି ସବୁ ଯାକ କ'ଣ ହେବ, ସେୟାର ପ୍ରାଇସ୍ ତାର ଗୋଟେ ପ୍ରଫିଟେବଲ୍ ଦେଖାଯିବ। ତ ସେଥିପାଇଁ ଆପଣମାନେ ଏଇ ଯେଉଁ ଛୋଟ ଛୋଟ ଫଲ୍ ଗୁଡ଼ାକର ମାନେ ଆପଣମାନଙ୍କୁ ମୁଁ କହୁଛି, ଦେଖନ୍ତୁ, ଦେଖିପାରୁଥିବେ ଏଠି ଗୋଟେ 6 ମାସ ଯଦି ଆପଣମାନେ ଏକ୍ଜାକ୍ଟ କାଲକୁଲେସନ୍ ଯଦି ଆପଣଙ୍କୁ ମୁଁ ଦେଖେଇବି, ଗୋଟେ 25% ଫଲ୍ ଦେଖାଯାଉଛି ଆଜ୍ଞା। ତ ସେଥିପାଇଁ ଆପଣମାନେ ଏଇଟାକୁ ଆକୁମୁଲେଟ୍ କରିବା ଚେଷ୍ଟା କରନ୍ତୁ। କୋରୋନା ବେଳେ ବି ଆଜ୍ଞା ଏଇ ଷ୍ଟକ୍ ଆପଣମାନଙ୍କୁ 30% ମାନେ ତଳେ ଡାଉନ୍ ସାଇଡ଼୍ରେ ଆପଣଙ୍କୁ ମିଳୁଥିଲା, ଏବେ ଆପଣଙ୍କୁ ମିଳୁଛି 25% ଆଜ୍ଞା, ମାନେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ। ତ ସେଥିପାଇଁ ଏଇଟା ଗୋଟେ ଆପଣ ନଜର ରଖିପାରିବେ, ଚାହିଁବେ ଯଦି ଏଇଟା ବି ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ। ତାପରେ ଆଜ୍ଞା ଆଉ ଗୋଟେ ଷ୍ଟକ୍ ହେଲା ଆମର ଇନଫୋ ଏଜ୍। ଆପଣମାନଙ୍କୁ ସବୁବେଳେ ମୁଁ କହିଛି, naukri.com ଉପରେ ଆପଣମାନେ କେବେ ବି ମାନେ ସନ୍ଦେହ କରନ୍ତୁନି। ଷ୍ଟାର୍ଟଅପ୍ ମାନଙ୍କ ଉପରେ ପଇସା ଲଗେଇବା, ସେମାନଙ୍କୁ ଆକ୍ୱାୟାର କରିବା, ନିଜ ବିଜନେସ୍ ମଡ଼େଲକୁ ହ୍ୟାଣ୍ଡେଲ୍ କରିବା is ଅ ୱାଣ୍ଡରଫୁଲ୍ ଥିଙ୍ଗ, ଆଉ ଯେଉଁଟାକି ଆମର ବିକଚନ୍ଦାନୀ ସାର୍ ବହୁତ ହି ବଢ଼ିଆ ସେ ମେଣ୍ଟେନ୍ କରୁଛନ୍ତି। ଆଜି ଆପଣ ଦେଖିପାରୁଥିବେ ଗୋଟେ 6% ଆପଣଙ୍କୁ ଫଲ୍ ଦେଖାଯାଇଛି। ଯଦି ଆପଣମାନେ ୱାନ୍ ମନ୍ଥ ଦେଖିବେ, କିଛି ଆପଣଙ୍କୁ ଖାସ୍ ରିଟର୍ନ ଦେଇନି। ଆଉ 6 ମାସରେ ଆପଣ ଦେଖିପାରୁଥିବେ ଏଇ ରେଞ୍ଜ ଭିତରେ ଆଜ୍ଞା ଗୋଟେ ଘୁରି ବୁଲୁଛି ଆମର ଏଇ ଇନଫୋ ଏଜ୍। ତ ସେଥିପାଇଁ ଯଦି ଏଇ ଲେଭେଲକୁ ଯଦି ସାଙ୍ଗେ ସାଙ୍ଗେ ଟଚ୍ କରି ଯଦି ଉପରକୁ ପଳେଇଲା, ତାହେଲେ ଚାନ୍ସଟା ମିସ୍ ହେଇଯିବ ବୋଲି ମୋତେ ଲାଗୁଛି। ତ ସେଥିପାଇଁ ଆପଣମାନେ ଷ୍ଟାର୍ଟ କରନ୍ତୁ ଆକୁମୁଲେଟ୍ କରିବା SIP ମୋଡ଼୍ ଆଜ୍ଞା। ସବୁବେଳେ ଆପଣମାନଙ୍କୁ ମୁଁ ପୁଣି ଥରେ ଆଉ ଥରେ ରିମାଇଣ୍ଡ କରିଦେଉଛି। ତ ତାପରେ ଆଜ୍ଞା ନେକ୍ସଟ ଆମର ଷ୍ଟକ୍ ହେଲା ବଜାଜ ଫିନାନ୍ସ। ବଜାଜ ଫିନାନ୍ସ ଆଜ୍ଞା ଆଜି ଆପ୍ରୋକ୍ସିମେଟ୍ ଆପଣ ଦେଖିପାରୁଥିବେ ଗୋଟେ 6-7% ଖଣ୍ଡେ ଡାଉନ୍ ସାଇଡ଼୍ ଆଜି ଆମର ଫଲ୍ କରିଛି। କାଲି ଆପଣମାନଙ୍କୁ ମୋ ବେଷ୍ଟ ଷ୍ଟକ୍ଟା ବାଇ ନାଉ ଭିଡ଼ିଓରେ କରିଥିଲି କଭର ବଜାଜ ଫିନାନ୍ସକୁ। ମୁଁ କହିଥିଲି ଯେ ଷ୍ଟକ୍ଟା କନସୋଲିଡେଟ୍ କରୁଛି, ନାହିଁ ଉପରକୁ ଯାଉଛି ନାହିଁ ତଳକୁ ଯାଉଛି। ତ ମୁଁ ଆପଣମାନଙ୍କୁ ଯେଉଁ ସବୁ ଷ୍ଟକ୍ କୁହେ କିଣିବା ପାଇଁ, ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ କ'ଣ ସେ ଦେଇଦେବ କି 100% ରିଟର୍ଣ୍ଣସ୍? ଆପଣମାନେ ଏକ୍ସପେକ୍ଟ କରୁଛନ୍ତି କି? ସେମିତି ନାହିଁ ଆଜ୍ଞା, କାରଣ ଷ୍ଟକ୍ର ଆନାଲିସିସ୍ ଆମେ ଜାଣିନି ଯେ ଷ୍ଟକ୍ଟା ତଳକୁ ଯିବ କି ଉପରକୁ ଯିବ। ଆମେ ବାସ୍ ଖାଲି ଆନାଲିସିସ୍ କରିପାରିବା, ଆମେ ଖାଲି ତ ଅବଜର୍ଭ କରିପାରିବା ଆଜ୍ଞା, କାରଣ ଆମେ ଇନଭେଷ୍ଟର, ଆମେ କେଉଁ ଟ୍ରେଡର ନୁହନ୍ତି। ତ ସେଥିପାଇଁ ଏଇଟାକୁ ଯଦି ଚାହିଁବେ ଆପଣ ଷ୍ଟାର୍ଟ କରିବେ ଆକୁମୁଲେଟ୍, ବଟ୍ ସବୁବେଳେ ମନେ ରଖନ୍ତୁ, ଆଉଥରେ ମୁଁ ରିମାଇଣ୍ଡ କରିଦେଉଛି, SIP ମୋଡ଼ରେ ଆପଣମାନେ କିଣିବେ। ଯଦି ଏବେ ଗୋଟେ କିଣିବେ, ତାହେଲେ ଆଉ ଗୋଟେ କିଛି ଯଦି ଡାଉନଫଲ୍ ଆସିଲା, ତାହେଲେ ଆଉ ଗୋଟେ କିଣିବେ। ମାନେ ଆପଣଙ୍କ ପାଖରେ ପଇସାଟା ରହିବା ଦରକାର ଆକ୍ଚୁଆଲି ଗୋଟେ ଷ୍ଟକ୍ଟାକୁ ବାଏ କରିବା ପାଇଁ। ସେମିତି ନାହିଁ ଯେ ସାଙ୍ଗେ ସାଙ୍ଗେ ସବୁ କିଣିଦେବେ, ହାତ ଫାଙ୍କା ହେଇଯିବ। ଆପଣମାନଙ୍କୁ ଡାଉନଫଲ୍ ପରେ ଯଦି ଟିକେ ତଳକୁ ମିଳିଲା ଆଉ ଗୋଟେ ଶସ୍ତାରେ, ଆପଣଙ୍କ ପାଖରେ ପଇସାଟା ନଥିବ, କାରଣ ଆମେ ଜାଣିନେ ଯେ ଷ୍ଟକ୍ଟା କେତେ ପର୍ଯ୍ୟନ୍ତ ଡାଉନ୍ ହେବ ଆଜ୍ଞା। ତ ଏଇଟା ଗୋଟେ ଭଲ ଷ୍ଟକ୍ଟା। ତ ତାପରେ ଆଜ୍ଞା ଆମର ନେକ୍ସଟ ଷ୍ଟକ୍ ହେଲା ଡିକ୍ସନ୍ ଟେକ୍ନୋଲୋଜି। ଡିକ୍ସନ୍ ଟେକ୍ନୋଲୋଜି ଆପଣ ଦେଖିପାରୁଥିବେ ଆଜି ଗୋଟେ ଦିନରେ ଆଜ୍ଞା 6% ଖଣ୍ଡେ ତଳକୁ ଯାଇଛି। ତ ବହୁତ ଜଣ ପ୍ୟାନିକ୍ କଲେ। ମୁଁ ମାନୁଛି ଆଜ୍ଞା, ଏଇ ଷ୍ଟକ୍ଟା ତଳକୁ ଗଲା, ତ କ'ଣଟା ହେଇଗଲା ସେଠୁ? କିଛି ଖରାପ ନାହିଁ। ଆପଣ ଦେଖିପାରୁଥିବେ ୱାନ୍ ଇୟର୍ ଆପଣଙ୍କୁ ଦେଇସାରିଲାଣି 137% ରିଟର୍ଣ୍ଣସ୍। 6 ମାସ ଯଦି ଆପଣ ଦେଖିବେ, ତାହେଲେ 30% ଖଣ୍ଡେ ଆସପାସ ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଛି। ତ ଏବେ ଆଜ୍ଞା ଗୋଟେ ବହୁତ ହି ବଢ଼ିଆ ଭ୍ୟାଲୁଏସନ୍ ରେଞ୍ଜକୁ ପଳେଇ ଆସିଛି। ଏଇ ରେଞ୍ଜଟା ଆଜ୍ଞା ତାର ଗୋଟେ ବହୁତ ହି ବଢ଼ିଆ ବାଇଙ୍ଗ ଜୋନ୍ ହିସାବରେ କାମ କରିବ। ତ ସେଥିପାଇଁ ଯଦି ଚାହିଁବେ ଏଇଟାକୁ ଆକ୍ୱାୟାର କରିପାରିବେ ଆପଣ, ନୋ ଡାଉଟ୍। ଆପଣଙ୍କୁ ଟିକେ ପେସେନ୍ସ ରଖିବାକୁ ପଡ଼ିବ। ପେସେନ୍ସ ନ ରଖିଲେ ମାର୍କେଟ ଆପଣ ତିଷ୍ଠି ପାରିବେନି ଆଜ୍ଞା। ତ ସେଥିପାଇଁ ଏଇଟାକୁ ଆପଣ ଟିକେ ନଜର ରଖିବେ। ତାପରେ ଆପଣ ଆଉ ଗୋଟେ ଷ୍ଟକ୍କୁ ଦେଖିପାରିବେ, ଯେଉଁଟା ହେଉଛି SBI card and payment. ଦମଦାର ସେୟାର ଗୋଟେ ଆଜ୍ଞା, ଆଉ ବହୁତ ହି ବଢ଼ିଆ ଗୋଟେ ରେଞ୍ଜକୁ ଏବେ ଆସିଯାଇଛି ଏଇ ଷ୍ଟକ୍ଟାକୁ ଆକୁମୁଲେଟ୍ କରିବା ପାଇଁ ଆଜ୍ଞା। ସର୍ଟ ଟର୍ମ ପାଇଁ ଆପଣଙ୍କୁ ବହୁତ ହି ଗୋଟେ ଭଲ ଆମାଉଣ୍ଟ ଦେଇପାରିବ ବି, କାରଣ ଆପଣ ଦେଖିପାରୁଥିବେ ଏଇ ଯେଉଁ ରେଞ୍ଜଟାରେ ଆଜ୍ଞା ସବୁବେଳେ ସେ ଟଚ୍ କରିକି ଉପରକୁ ଯାଉଛି। ତ ସେଥିପାଇଁ ଆପଣ ଯଦି ଚାହିଁବେ ତାହେଲେ ସର୍ଟ ଟର୍ମ ପାଇଁ କିଣିପାରିବେ, ବଟ୍ ମୁଁ କେବେ ବି ସର୍ଟ ଟର୍ମ ପାଇଁ ଆପଣମାନଙ୍କୁ ସଜେସନ୍ ଦିଏନି। ସବୁବେଳେ କ'ଣ ଦିଏ? ଲଙ୍ଗ୍ ଟର୍ମ ପାଇଁ ଆପଣମାନଙ୍କୁ ସବୁବେଳେ ମୁଁ ସଜେସନ୍ ଦିଏ ଆଜ୍ଞା। ତ ଏଇଟା ଗୋଟେ ବହୁତ ହି ମନୋପଲି ବିଜନେସ୍ ଆଜ୍ଞା ଏନ୍ଜୟ କରେ ଆମର ଏଇ SBI card and payment. ମାର୍କେଟ ଟକ୍କର ଦେବା ପାଇଁ କିଏ ବି ନାହାନ୍ତି ଆଜ୍ଞା। ତ ସେଥିପାଇଁ ଆପଣ ଆକୁ ବି ଟିକେ ନଜର ରଖିଥିବେ। ତାପରେ ଆଜ୍ଞା ଆମର ଲାଷ୍ଟ ଷ୍ଟକ୍ ହେଲା ପିଡ଼ିଲାଇଟ୍ ଇଣ୍ଡଷ୍ଟ୍ରି। ଦମଦାର ସେୟାର ଗୋଟେ, ଏଇଟା ବି ଆଜ୍ଞା ମନୋପଲି ଭଳିଆ ଗୋଟେ ଏନ୍ଜୟ କରେ। ତ ଏଇଟା ଯଦି ଚାହିଁବେ ବି ଆପଣମାନେ ଗୋଟେ ଆକୁମୁଲେଟ୍ କରିବା ଷ୍ଟାର୍ଟ କରିପାରିବେ। ଗୋଟେ ଦମଦାର ସେୟାର, ଆପଣ ଦେଖିପାରୁଥିବେ ୱାନ୍ ମନ୍ଥରେ ମାତ୍ର 2% ଆଉ 6 ମାସରେ 14% ଖଣ୍ଡେ ଆପଣମାନଙ୍କୁ ରିଟର୍ନ ଦେଇଛି। ତ ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ଗୋଟେ ବହୁତ ହି ବଢ଼ିଆ ଗୋଟେ ବାଇଙ୍ଗ ଲେଭେଲ୍ ଜୋନ୍ ତାର ଅଛି। ଏଇ ଯେଉଁ ଲେଭେଲଟା ଆପ୍ରୋକ୍ସିମେଟଲି ଆପଣ କହିପାରିବେ 2300 ଲେଭେଲ୍ ଆସପାସ। ତ ଏବେ ଗୋଟେ ଭଲ ବାଇଙ୍ଗ ଲେଭେଲକୁ ଆସି ବି ଯାଇଛି ଇଏ, 2354 ଆସପାସ ଏବେ ଆପଣମାନଙ୍କର ଏଇ ଷ୍ଟକ୍ ପ୍ରାଇସ୍ଟା ଅଛି। ଯଦି ଚାହିଁବେ ତାହେଲେ ଏଇଟାକୁ ଷ୍ଟାର୍ଟ କରିପାରିବେ ଆକୁମୁଲେଟ୍ କରିବା ଆଜ୍ଞା, କାରଣ ଲଙ୍ଗ୍ ଟର୍ମ ଆପଣ ଦେଖିପାରୁଥିବେ ଗୋଟେ ମାନେ ଯେଉଁ ଆମର ଯେମିତି ଯେଉଁ ଟର୍ଟଏସ୍ ନାହିଁ ଯେ ଆମର ମାନେ କଇଁଛ ଭଳିଆ ଆଜ୍ଞା ଆରାମସେ ଯିବ। ଆପଣମାନଙ୍କୁ କିଛି ପରିଶାନ କରିବା ଦରକାର ହେବନି ଏଥିରେ, ମାନେ ଆପଣମାନଙ୍କୁ ବିଲକୁଲ ବି ଗୋଟେ ହଇରାଣ ବି କରିବନି, ଆରାମସେ ପୁରା ଆପଣମାନଙ୍କୁ ପ୍ରଫିଟ୍ଟା ଦେବ। ତ ଏଇଟା ଥିଲା କିଛିଟା ଷ୍ଟକ୍ ଆପଣମାନଙ୍କୁ ଏଇ ଡାଉନଫଲ୍ରେ କିଣିପାରିବେ। ଆପଣ ନିଜ ନିଜ ରିସର୍ଚ୍ଚ କରିବେ। ମୁଁ ଆପଣଙ୍କୁ କହିଥିଲି ବେଳେ ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆପ୍ଲାଏ କରିବେ, ତାପରେ ଯାଇକି ଗୋଟେ ଷ୍ଟକ୍ଟାକୁ ଆକୁମୁଲେଟ୍ କରିବା ଚେଷ୍ଟା କରିବେ ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓ। ଆମେ ତାହେଲେ ପୁଣି ଦେଖା ହେବା ଡେଲି ମାର୍କେଟ ଅପଡ଼େଟ୍ରେ ଆଜ୍ଞା। ମାର୍କେଟ ଏଣ୍ଡ ହେଲା ପରେ ଆପଣମାନଙ୍କୁ ସବୁ ଯାକ ନ୍ୟୁଜ୍ ମୁଁ ସହିତ କଭର କରିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଆମେ ତାହେଲେ ପୁଣି ଦେଖା ହେବା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।